ସୁନା_ଚୋରୀ_କଲା_ପୁଲିସ। 25 ଲକ୍ଷ ଟଙ୍କାର ସୁନା ଚୋରି ମାମଲାରେ କାନପୁରର ରେଲବଜାର ଥାନାଧିକାରୀଙ୍କ ସମେତ ଚାରି ପୋଲିସ କର୍ମୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୁନା ଚୋରି ମାମଲାରେ ଏମାନଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ କରିଛି ତଦନ୍ତ କମିଟି। ତଦନ୍ତ କମିଟି ପୋଲିସ କମିଶନରଙ୍କୁ ରିପୋର୍ଟ ଦେଇଛି। ତେବେ ଏହି ମାମଲାରେ ହେଡ୍ କନେଷ୍ଟବଳଙ୍କୁ କ୍ଲିନ୍ଚିଟ୍ ମିଳିଛି। ଜଣେ ମହିଳା କନେଷ୍ଟବଳଙ୍କ ସହ ଅସଦାଚରଣ ମାମଲାରେ ଏବେ ବି ଯାଞ୍ଚ ଜାରି ରହିଛି। ଘଟଣା ଥିଲା କିଛି ଏମିତି। ଜଣେ ଶିକ୍ଷୟିତ୍ରୀ ଶାଲିନୀ ଦୁବେଙ୍କ ଘରୁ ଅକ୍ଟୋବର 10ରେ 30 ଲକ୍ଷ ଟଙ୍କାରୁ ଅଧିକ ଚୋରି ହୋଇଥିଲା। ତତ୍କାଳୀନ ରେଲବଜାର ଥାନା ଅଧିକାରୀ ବିଜୟ ଦର୍ଶନ ଏ ଚୋରି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ ସହ 25 ଲକ୍ଷ ଟଙ୍କାର ସୁନା ଜବତ କରିଥିଲେ। କିନ୍ତୁ ଶାଲିନୀଙ୍କୁ ସୁନା ଦେବା ବଦଳରେ ହଡପ କରିନେଇଥିଲେ। କେବଳ ଏତିକି ନୁହେଁ, ଚାରି ଅଭିଯୁକ୍ତଙ୍କୁ ଛାଡ଼ି ବି ଦେଇଥିଲେ। କିନ୍ତୁ ଯେତେବେଳେ ବରା ପୋଲିସ ଏହି ଚାରି ଜଣଙ୍କୁ ଗିରଫ କଲା, ସେତେବେଳେ ସୁନା ହଡପ ଖେଳ ପଦାରେ ପଡ଼ିଥିଲା। ଏହାକୁ ନେଇ ବିଜୟ ଦର୍ଶନ ଶର୍ମାଙ୍କ ସମେତ ପାଞ୍ଚ ପୋଲିସ କର୍ମୀଙ୍କୁ ନିଲମ୍ବିତ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୋଲିସ କମିଶନର। ଦାଗୀ ପୋଲିସ ଅଧିକାରୀ ବିଜୟ ଦର୍ଶନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଗିରଫଦାରୀ ଓ ନିଲମ୍ବନ ଦଣ୍ଡରୁ ମୁକୁଳିଥିଲେ। କିନ୍ତୁ ଅନ୍ୟ ଚାରି ପୋଲିସ କର୍ମୀଙ୍କ ଉପରେ ନିଲମ୍ବନ ବଳବତ୍ତର ଥିଲା। ଦୀର୍ଘ ଦିନ ହେଲା ଫେରାର ଥିବା ବିଜୟ ଦର୍ଶନ ଶେଷରେ ଯାଞ୍ଚ କମିଟି ଓ ପୋଲିସରେ ନିଜର ବୟାନ ରଖିଥିଲେ। ଆଉ ତଦନ୍ତ ପରେ ବିଜୟ ଦର୍ଶନ, ଟ୍ରେନି ପୋଲିସ ଅଧିକାରୀ ରବୀନ୍ଦ୍ର ଶ୍ରୀବାସ୍ତବ, ଏସ୍ସିପି ଆମିଲ ହାଫିଜ ଓ କାର ଚାଳକ ଆକାଶଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ହେଡ୍ କନେଷ୍ଟବଳ ସୁଭାଷ ତିୱାରୀଙ୍କୁ କ୍ଲିନ୍ଚିଟ୍ ମିଳିଛି। ପୁରା ପ୍ରକରଣର ମାଷ୍ଟର ମାଇଣ୍ଡ ଥିଲେ ବିଜୟ। ଚାରି ଚୋର କହିଥିଲେ କି ସୁନା ସେମାନଙ୍କଠୁ ଜବତ କରି ଛଡ଼ାଇ ନେଇଥିଲେ ଚାରି ପୋଲିସ କର୍ମୀ। ଏପରିକି ସେ ଜବତ ସୁନା ଅସଲି କି ନୁହେଁ ତାକୁ ପରଖିବା ବାହାନାରେ ଚୋରଙ୍କୁ ସାଙ୍ଗରେ ନେଇ ବଣିଆ ପାଖକୁ ନେଇ ଏହି ଚାରି ପୋଲିସ କର୍ମୀ ଚତୁରତାର ସହ ନିଜ ପାଖରେ ସବୁତକ ସୁନା ରଖିଦେଇଥିଲେ। ତେବେ ସୁନାକୁ ତରଳାଇ ବିକିବା ଚକ୍କରରେ ଥିଲେ ବିଜୟ ଦର୍ଶନ। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।